ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରଥଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବହୁତ ଦିନ ହେଲା ବ୍ଲଗ୍ କିଛି କରାଇନଥିଲା, ସେଥିପାଇଁ ଆଜି ଫାର୍ଷ୍ଟ ଟାଇମ୍ ଚାଲି ଆସିଲି ପୁଣି ଗୋଟେ ବ୍ଲଗ୍ କରିବା ପାଇଁ। ଆଜି ବ୍ଲଗ୍ କରାହେଉଛି ଯେଉଁ ଆମ ରଥଯାତ୍ରା ସମୟରେ 3-4 ଦିନ ହେଲା ପ୍ରବଳ ତ ବର୍ଷା, ଆପଣମାନେ ଜାଣିଥିବେ। ବର୍ଷାରେ ଆମର ଯେଉଁ ଘର ପାଖର ବୁଢ଼ାବଳଙ୍ଗ ନଦୀ ଅଛି, ସେ ବୁଢ଼ାବଳଙ୍ଗ ନଦୀରେ ପାଣି ବହୁତ ଜୋରରେ ଆସିଛି। ତ ସେଇଟାକୁ ଆଜି ଆପଣମାନଙ୍କୁ ଦେଖାଉଛି ବୁଢ଼ାବଳଙ୍ଗ ନଦୀର ଦୃଶ୍ୟଟା। ଦେଖନ୍ତୁ କେମିତିକା ଏବେ ଦୃଶ୍ୟ ଅଛି। ଦେଖିପାରୁଥିବେ ନଦୀର ପାଣି କେତେ ମାତ୍ରାରେ ହେଇଗଲାଣି। ମୁଁ ଯେତେବେଳେ ଫାଷ୍ଟ ଆସିଲି, ସେତେବେଳେ ଏଗା ପାଳ ହେକାକୁ କିଛି ପାଣି ଯାଇନଥିଲା। ଏଇ 15-20 ମିନିଟ୍ ଭିତରେ ପୁରା ଏହାକୁ ସବୁ ନଦୀରୁ ପାଣି ବାହାରିକି ପାଳଗା ବୁଡ଼ିଗଲାଣି। ଏ ସାଇଡ଼୍ରେ ମଧ୍ୟ ଦେଖିପାରୁଥିବେ ସେମ୍ ସିଚୁଏସନ୍ ହେଇଛି। ଏଇଠି ଆମର ଯେଉଁ ଅଛନ୍ତି ଭାଇ ଜଣେ ଚାଷ କରୁଛନ୍ତି, ସେ ଭାଇ ଏଇଠୁ ତାଙ୍କର ଯାହା ପରିବା ଚାଷ କରୁଛନ୍ତି ସେମାନେ ତୋଳି ନେଉଛନ୍ତି, କାହିଁକିନା ଆଉ ବୋଧେ ଅଳ୍ପ ସମୟ ଭିତରେ ସେଇଟା ସବୁ ବୁଡ଼ିଯିବ। ଦେଖିପାରୁଥିବେ ନଈରେ ଏବେ ପୁରା ପାଣି କେମିତି ପୁରା ଫୁଲ୍ ହେଇଯାଇଛି। ପାଣି ଏତେ ମାତ୍ରାରେ ଆସିଛି ଯେ ପୁରା ନଈର ସୁଅଟା ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ ନଈର ସୁଅ କେତେ ଜୋରସେ ଅଛି ଏବେ। ଆଉ ଟିକେ ପାଖକୁ ଯାଇକି ଦେଖାଉଛି। ଯଦି ଆପଣମାନେ ଆମର ଲୋକାଲ ଏଇ ବୁଢ଼ାବଳ ନଦୀ ସାଇଡ଼ରୁ କେଉଁମାନେ ଦେଖୁଥିବେ, କମେଣ୍ଟରେ ଜଣେଇବେ। ଦେଖନ୍ତୁ ପାଣିର ସୁଅଟା କେତେ ଜୋରସେ ଯାଉଛି ଏବେ। ଏଇଟା ଏଇ ଯେଉଁ ପୋଲଟା, ଏଇଟା ଆମର ବୈଶିଙ୍ଗା ପାଖାପାଖି ନାଖାରା ପୋଲ। ପାଣି ଆସିଲେ ଏଇଟା ପୁରା ଫୁଲ୍ ହେଇକି ବୁଡ଼ିଯାଏ। ଦେଖିପାରୁଥିବେ ନଈ କେବେ ପୁରା ଭୟଙ୍କର ଦେଖାଯାଉଛି, ପୁରା ପାଣି ଫୁଲ୍। ଆମର ସବୁ ତହସିଲଦାର, ପୋଲିସ ସବୁ ଆସିଛନ୍ତି। ଯେଉଁମାନେ ଆମ ତଳ ଅଞ୍ଚଳରୁ ଦେଖୁଥିବେ ମୋ ଭିଡ଼ିଓଟାକୁ, ସେମାନେ ଟିକେ ସତର୍କ ହେଇକି ରୁହନ୍ତୁ। ଦେଖିପାରୁଥିବେ ପାଣିର ସୁଅ କେତେ ପ୍ରଖର ଅଛି, ପୁରା ପାଣି ସୁଅଟା ଦେଖନ୍ତୁ କେତେ ପ୍ରଖର ପୁରା। ଆର ସାଇଡ଼୍ ପୁଲ ଆର ସାଇଡ଼୍କି ଯାଇକି ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ ନଈର ସ୍ରୋତ କେତେ ଜୋର ଅଛି ଏବେ, ପୁରା ଭୟଙ୍କର ଦେଖାଯାଉଛି। ଏଇଟା ଏଇ ବର୍ଷ ଫାଷ୍ଟ ବନ୍ୟା ଜଳ ନଦୀର ଏଇଟା। କାଲି ଯେ ଉପର ମୁଣ୍ଡରେ ବର୍ଷା ହେଇଛି, ବନ୍ୟାଟା ଆସିବା ସୁନିଶ୍ଚିତ। ଦେଖିପାରୁଥିବେ ଏଇଟା ଆମର ତହସିଲଦାର ଗାଡ଼ି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଛି, ଅନୁଧ୍ୟାନ କରୁଥିଲେ ଆମର କେମିତି ସିଚୁଏସନ୍ ଅଛି। ଆପଣମାନେ ଦେଖିପାରୁଥିବେ ପୁରା ନଦୀର ସ୍ରୋତ ଏବେ ବହୁତ ଜୋରସେ ଅଛି। ଆମର ପୋଲିସ ପ୍ରଶାସନ ମଧ୍ୟ ସବୁ ସଜାଗ ହେଇଗଲେଣି। ପୋଲିସ ସବୁ ଆସିଛନ୍ତି, ଜଗିଛନ୍ତି ଦୁଇ ସାଇଡ଼୍ରେ, ଯେମିତି କାହାର କିଛି ଅଘଟଣ ନ ଘଟୁ। ଦେଖିପାରୁଥିବେ ପୁରା ନଦୀଟି କେତେ ବଡ଼ ହେଇ ଏବେ ଦେଖାଯାଉଛି।
ତେଣୁ ଆମର ତଳ ଅଞ୍ଚଳ ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ସେମାନେ ସତର୍କ ହେଇକି ରୁହନ୍ତୁ, ନା ପାଣି ଏପଟେ ବେଶୀ ହେଲାଣି ମାନେ ସେପଟେ ପାଣି ଯିବାର ସମ୍ଭାବନା ବହୁତ ଅଧିକ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା।